ସୁବର୍ଣ୍ଣପୁର ଜିଲ୍ଲା ନୂଆ ଟାଉନହଲଠାରେ ଜିଲ୍ଲାସ୍ତରୀୟ ଗୁରୁଦିବସ ପାଳିତ। ସୂଚନାରୁ ଜଣାପଡ଼ିଛି, ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ସୋନପୁରରେ ଥିବା ନୂଆ ଟାଉନହଲରେ ଜିଲ୍ଲାସ୍ତରୀୟ ଗୁରୁଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଆବୁଲି ସୁନୀଲ ନରଭଣେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ହିସାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ଗଡ଼ତିଆ, ବୀରମହାରାଜପୁର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ଉଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମିଶ୍ର, ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଭୋଇ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ନରଭଣେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସୁବର୍ଣ୍ଣପୁର ଜିଲ୍ଲାର ଏକ ଅଭିନବ କାର୍ଯ୍ୟକ୍ରମ ମିଶନ ଜିରୋ ଡ୍ରପ୍ ଆଉଟ୍ରେ ଜିଲ୍ଲାର ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତମ ପ୍ରଦର୍ଶନ କରିଛନ୍ତି, ତାହାଙ୍କୁ ପୁରସ୍କୃତ କରାଯାଇଥିଲା। ସୂଚନା ଅନୁସାରେ, ବୀରମହାରାଜପୁର ବ୍ଲକର ବୀରମହାରାଜପୁର ଗାର୍ଲସ ହାଇସ୍କୁଲ ଏବଂ ଖଣ୍ଡହତା ହାଇସ୍କୁଲ, ଉଲୁଣ୍ଡା ବ୍ଲକର ଉଲୁଣ୍ଡା ହାଇସ୍କୁଲ ଏବଂ ଜାଲୁଇ ହାଇସ୍କୁଲ, ତରଭା ବ୍ଲକର ଶିବତୁଲା ହାଇସ୍କୁଲ ଏବଂ ତରଭା ଗାର୍ଲସ ହାଇସ୍କୁଲ, ଡୁଙ୍ଗୁରିପାଲି ବ୍ଲକର ସୁନାପାଲି ହାଇସ୍କୁଲ ଏବଂ ଚେରିପାଲି ଗାର୍ଲସ ହାଇସ୍କୁଲ, ବିନକା ବ୍ଲକର ବିନକା ଗାର୍ଲସ ହାଇସ୍କୁଲ ଏବଂ ସେଲେଡ଼ି ହାଇସ୍କୁଲ, ସୋନପୁର ବ୍ଲକର ରେଙ୍ଗାଲି ହାଇସ୍କୁଲ ଏବଂ ହରଡ଼ଖୋଲ ହାଇସ୍କୁଲ। ସ୍ୱତନ୍ତ୍ର ଭାବରେ ମରାଡ଼ଗୋଚା ହାଇସ୍କୁଲକୁ ସମ୍ମାନିତ କରାଯାଇଥିଲା। ସେହିପରି ଜିଲ୍ଲାରେ 5ଟି କାର୍ଯ୍ୟକ୍ରମକୁ ଯେଉଁ ହାଇସ୍କୁଲମାନେ ଭଲ ଭାବରେ କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଥିଲା। ସୂଚନା ଅନୁସାରେ, ବୀରମହାରାଜପୁର ବ୍ଲକର ବୀରମହାରାଜପୁର ଗାର୍ଲସ ହାଇସ୍କୁଲ ଏବଂ ବୀରମହାରାଜପୁର ହାଇସ୍କୁଲ, ଡୁମୁରିପାଲି ବ୍ଲକର ଗଜବନ୍ଦ ହାଇସ୍କୁଲ ଏବଂ ଡୁମୁରିପାଲି ହାଇସ୍କୁଲ, ଉଲୁଣ୍ଡା ବ୍ଲକର ବିଶିପଡ଼ା ହାଇସ୍କୁଲ ଏବଂ ଉଲୁଣ୍ଡା ହାଇସ୍କୁଲ, ତରଭା ବ୍ଲକର ତରଭା ବଏଜ୍ ହାଇସ୍କୁଲ ଏବଂ ମେଣ୍ଡା ହାଇସ୍କୁଲ, ସୋନପୁର ବ୍ଲକର ସୋନପୁର ମହାରାଜା ହାଇସ୍କୁଲ ଏବଂ ସୋନପୁର ଗାର୍ଲସ ହାଇସ୍କୁଲ, ବିନକା ବ୍ଲକର କର୍ତ୍ତଙ୍ଗ ହାଇସ୍କୁଲ ଏବଂ ଚର୍ଦା ହାଇସ୍କୁଲକୁ ପୁରସ୍କୃତ କରାଯାଇଥିଲା।